ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆସାମ ବିଧାନସଭା ନିର୍ବାଚନ 70ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ମାଜୁଲିରୁ ଇଲେକ୍ସନ ଲଢ଼ିବେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଆଜି ଚାଷୀ ଆନ୍ଦୋଳନକୁ ପୁରିଲା 100 ଦିନ। ପ୍ରତିବାଦରେ କଳା ଦିବସ ଭାବେ ପାଳନ କରିବାକୁ ଦିଲ୍ଲୀ ନିକଟ ରାଜପଥ ଅବରୋଧ କଲେ କୃଷକ। ଚାଷୀ ଆନ୍ଦୋଳନ ଲମ୍ବା ସମୟ ଧରି ଜାରି ରହିବ ବୋଲି କହିଲେ ଟିକାୟତ। ଉତ୍ତରପ୍ରଦେଶର ଭାରତ ନେପାଳ ସୀମାରେ ନେପାଳ ପୋଲିସର ଗୁଳିଚାଳନା, ଜଣେ ଭାରତୀୟ ଚାଷୀ ମୃତ, ଜଣେ ଗୁରୁତର। ବଲିଉଡ ଡ୍ରଗ୍ସ କନେକ୍ସନ ମାମଲାରେ ଚାର୍ଜସିଟ୍ ଦାଖଲ କଲା ଏନସିବି। 30,000 ପୃଷ୍ଠାର ଚାର୍ଜସିଟ୍, 12,000 ପୃଷ୍ଠା ହାର୍ଡ କପି ଓ ସିଡି ଦାଖଲ। ଅଳ୍ପକେ ବର୍ତ୍ତିଲା ଭୁବନେଶ୍ୱର ବାଙ୍ଗିରିପୋଷି ଟ୍ରେନ୍। ବିଦ୍ୟୁତକରଣ ପାଇଁ ଟ୍ରେନ୍ ଲାଇନ୍ ଉପରେ ଟଣାଯାଉଥିବା ତାରକୁ ଚୋରି କରୁଥିଲେ ଦୁର୍ବୃତ୍ତ। କୋଭିଡ ଟିକାକରଣ ଭିତରେ ଓଡ଼ିଶା ପାଇଁ ଖୁସି ଖବର। ମାତ୍ର 5 ଦିନ ଭିତରେ 1 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ନେଲେ ଟିକା। ବରିଷ୍ଠ ନାଗରିକଙ୍କ ମଧ୍ୟରେ 60 ବର୍ଷରୁ ଅଧିକ ବୟସ ବର୍ଗରେ 1,11,330 ଜଣ ଥିବା ସୂଚନା। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ବନ ବିଭାଗ, ଓଡ୍ରାଫ ଟିମ୍ ଓ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଶିମିଳିପାଳରେ ଚାଲିଛି ନିଆଁ ଲିଭା। କରୋନା କଟକଣା ସହ ପାଳନ ହେବ ଗୁପ୍ତେଶ୍ୱର ପୀଠରେ ମହାଶିବରାତ୍ରି। ଜିଲ୍ଲା ପ୍ରଶାସନ ଜାରି କଲା ଗାଇଡଲାଇନ। ପୂଜକଙ୍କୁ ନେଇ କେବଳ ଅନୁଷ୍ଠିତ ହେବ ନୀତିକାନ୍ତି।